ପୁରୀଠୁ ବେଶୀ ଭଲ ଆଉ ପବିତ୍ର ମାଟି କିଛି ହେଇପାରିବନି ଏଇଭଳିଆ ଗୋଟେ ସିନେମାକୁ ଷ୍ଟାର୍ଟ କରିବା ପାଇଁ ବ୍ଲେସିଂସ୍ ନେଇକି। ତ ଆଜି ଆମେ ବେଳାଭୂମିରେ ପହଞ୍ଚିଛୁ ଆମ ଏଣ୍ଟାୟାର ଟିମ୍ଙ୍କ ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି। ଆଉ ଆଜି ଗୋଟେ ସ୍ୟାଣ୍ଡ ଆର୍ଟ ବନା ହେଇଛି ତାକି ଆମେ ଏଇଟାକୁ ଆହୁରି ଚାରିଆଡ଼େ ସମସ୍ତଙ୍କୁ ବି ବାର୍ତ୍ତା ଦେଇପାରିବୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରିବୁ ଯେ ଆମର ଗୋଟେ ସୁନ୍ଦର ଚଳଚ୍ଚିତ୍ର ଆସିଛି ବିନ୍ଦୁସାଗର, ଆପଣମାନେ ଆସନ୍ତୁ, ଦେଖନ୍ତୁ and be a part of our family.
ଦର୍ଶକ ବନ୍ଧୁ, ପୁଣି ପ୍ରକୃତି ମିଶ୍ର କରିବେ ନୂଆ ଓଡ଼ିଆ ସିନେମା। ହଁ, ଆପଣ ଠିକ୍ ଶୁଣୁଛନ୍ତି। ତେବେ ମଝିରେ ସେ କିଛି ସମୟ ପାଇଁ ସିନେମା ଜଗତରୁ ଟିକେ ଦୂରେଇ ଯାଇଥିଲେ ସତ, ହେଲେ ଏକ ଦମଦାର ଫିଲ୍ମ ସହ କମ୍ବ୍ୟାକ୍ କରିଛନ୍ତି ପ୍ରକୃତି ମିଶ୍ର। ତେବେ ସବୁବେଳେ ଚର୍ଚ୍ଚାରେ ଥାନ୍ତି ପ୍ରକୃତି। ତେବେ ବର୍ତ୍ତମାନ ସେ ଲିଡ୍ ରୋଲ୍ରେ ନଜର ଆସିବାକୁ ଯାଉଛନ୍ତି ଏକ ସୁନ୍ଦର ଫିଲ୍ମରେ। ତେବେ କ'ଣ ଏହି ଫିଲ୍ମ ଆଉ କେବେ ରିଲିଜ୍ ହେବାକୁ ଯାଉଛି, ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଛୋଟବେଳେ ମଧ୍ୟ ଅନେକ ସୁପର ଡୁପର ହିଟ୍ ଫିଲ୍ମ କରିଛନ୍ତି ପ୍ରକୃତି। ସାତ ସୁରେ ବନ୍ଧା ଏ ଜୀବନ ତାଙ୍କୁ ଦେଇଥିଲା ଖୁବ୍ ପରିଚୟ, ଖୁବ୍ ଲୋକପ୍ରିୟତା। ଆଉ ଏବେ ପୁଣି ଏକ ନୂଆ କାହାଣୀ ନେଇ ବିଭିନ୍ନ ଜାଗା ବୁଲି ବୁଲି ସୁନ୍ଦର ଭାବରେ ସୁଟିଂ କରୁଛନ୍ତି ପ୍ରକୃତି ଏବଂ ତାଙ୍କ ଟିମ୍। ତେବେ ପୁରୀ ସମୁଦ୍ର କୂଳରେ ନଜର ଆସିଛନ୍ତି ପ୍ରକୃତି ମିଶ୍ର। ସେଠାରେ ଚାଲିଛି ସୁଟିଂ। ତେବେ ସମୁଦ୍ର କୂଳେ ଖୁବ୍ କମ୍ ଓଡ଼ିଆ ସିନେମା ସୁଟିଂ ହୋଇଥାଏ, କିନ୍ତୁ ପୁରୀ ସମୁଦ୍ର କୂଳରେ ଏକ ନୂଆ କାହାଣୀ ସହ ସୁଟିଂ କରୁଛନ୍ତି ପ୍ରକୃତି ମିଶ୍ର। ଦେଖିନିଅନ୍ତୁ କେତେ ସୁନ୍ଦର ସ୍ୟାଣ୍ଡ ଆର୍ଟ ହେଇଛି, ଯେଉଁଥିରେ ସିନେମାର ନାଁ ବିନ୍ଦୁସାଗର ବୋଲି ଲେଖାଯାଇଛି। ତେଣୁ ବିନ୍ଦୁସାଗର ଚଳଚ୍ଚିତ୍ର ଖୁବ୍ ଲୋକପ୍ରିୟତା ପାଇବ ବୋଲି ଆଶା କରାଯାଉଛି। ଏମିତିକି ଲଣ୍ଡନରେ ମଧ୍ୟ ଚାଲିଛି ସୁଟିଂ। ତେବେ ସାରା ଓଡ଼ିଶା ସିନେମା ପ୍ରେକ୍ଷାଳୟରେ ଏପ୍ରିଲ୍ ୧୭ରେ ମୁକ୍ତିଲାଭ କରିବାକୁ ଯାଉଛି ପ୍ରକୃତି ମିଶ୍ର ଓ ଦିପାନିତଙ୍କ ନିଆରା ଓ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ବିନ୍ଦୁସାଗର। ତେବେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଚାଲିଛି ସୁଟିଂ। ତେବେ ଏହି କାହାଣୀଟା ପୁରା ନିଆରା। ଯେମିତିକି ଏବେ ଜଣେ ବିଦେଶ ବହୁତ ଚର୍ଚ୍ଚାରେ ଅଛନ୍ତି, ସେମିତି ଏ କାହାଣୀ ବିଦେଶରୁ ଜଣେ ଝିଅ କିପରି ଫେରୁଛି ଏବଂ ତାଙ୍କୁ ଓଡ଼ିଆ ମାଟିର ବାସ୍ନା ଏବଂ ପରମ୍ପରା ସଂସ୍କୃତି କିପରି ଲାଗୁଛି, ସେ ଉପରେ ରହିଛି ଫିଲ୍ମଟି। ଆହୁରି ବି ଅନେକ ଟ୍ୱିଷ୍ଟ ଅଛି, ଯାହାକୁ ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ। ତେବେ ଆପଣ ପ୍ରକୃତି ମିଶ୍ରଙ୍କ ସିନେମା ଦେଖିବାକୁ କେତେ ଏକ୍ସାଇଟେଡ୍, ନିଶ୍ଚୟ ଆମକୁ ଜଣାଇବେ। ତେବେ ଏଥିରେ ପ୍ରକୃତିଙ୍କ ଏକ ସୁନ୍ଦର ଗୀତ ମଧ୍ୟ ରହିଛି, ସେ ଏହାକୁ ନିଜେ ଗାଇଛନ୍ତି। ଶୁଣି ନିଅନ୍ତୁ ତାଙ୍କ ମୁହଁରୁ।
ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ।
ବିନ୍ଦୁସାଗର ମୋତେ ତା କୋଳକୁ ଡାକରେ, ଯାହାକି ଖୁବ୍ ସୁନ୍ଦର ହୋଇଛି।
ମୋ ମନକୁ ନୁହେଁ, ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ ଯିଏ ଅଛନ୍ତି ତାଙ୍କ ମନକୁ କାହାଣୀଟି ଆସିଥିଲା। ଅଭିଷେକ ଦାସ ବେହେରା ରାଇଟର ଅଛନ୍ତି। ଦୁଇ ଜଣ ଯୁବକ କେମିତି ମିଶି ଗୋଟେ ସିନେମା ତିଆରି କରିଛନ୍ତି ଏବଂ ବମ୍ବେର ପ୍ରଡକ୍ସନ୍ ହାଉସ୍ ଶିଳାଦିତ୍ୟ ବୋରାଙ୍କର ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ୍ ହାଉସ୍ ଏଥିରେ ସହଯୋଗ କରିଛନ୍ତି। ତ ମୁମ୍ବାଇରୁ ଗୋଟେ ପ୍ରଡକ୍ସନ୍ ହାଉସ୍ ଆସି ଅଲିଉଡ଼ରେ ଆମ ପାଇଁ ଗୋଟେ ସିନେମା କରିବା, ଏହା ଆମ ପାଇଁ ଗୋଟେ ଛୋଟ କଥା ନୁହେଁ। ତ ଆଶା କରିବି ଲୋକମାନଙ୍କୁ ନିହାତି ଯେବେ ଫେବୃଆରୀ ଏପ୍ରିଲ୍ ୧୭ରେ ଫିଲ୍ମଟି ରିଲିଜ୍ ହେବ, ତ ନିହାତି ଲୋକମାନଙ୍କ ମନକୁ ଛୁଇଁବ। ଆଜି ସେଥିପାଇଁ ପୁରୀରେ ଗୋଟେ ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ୍ କରାଯାଇଛି। ଯେମିତି ସମସ୍ତେ ଜାଣିଛନ୍ତି କି ବାଲୁକା କଳାକୁ ନେଇକି ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ। ଓଡ଼ିଶାର ବହୁତ ସୁନାମଧନ୍ୟ ଶିଳ୍ପୀମାନେ ଅଛନ୍ତି ଯେଉଁମାନେ ବାଲୁକା କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ତ ସେମିତି ଆମେ ଚେଷ୍ଟା କରୁଛୁ କେମିତି ଓଡ଼ିଆ ସିନେମା ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚିବ। ଖାଲି ଓଡ଼ିଆ ସିନେମା ଓଡ଼ିଶା ଭିତରେ ସୀମିତ ରହିଗଲେ ହେବନି। ଓଡ଼ିଆ ସିନେମାକୁ ଭାରତବର୍ଷର ଲୋକ ଦେଖିବା ଦରକାର, ଓଡ଼ିଆ ସିନେମାକୁ ବିଶ୍ୱ ଦରବାର ସବୁ ଲୋକ ଦେଖିବା ଦରକାର, ଯାହାଦ୍ୱାରା ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ଚାଲିଚଳନ ସବୁ ଆମେ ପ୍ରମୋଟ୍ କରିପାରିବୁ। ତ ଆଶା କରୁଛି ବିନ୍ଦୁସାଗର ସେମିତି ଏକ ସିନେମା ହେବ। ଏ ସିନେମାଟି କଟକ, ପୁରୀ, ଭୁବନେଶ୍ୱରରେ ସୁଟ୍ ହେବା ସହିତ ଲଣ୍ଡନ ଏହାର କିଛି ପାର୍ଟ ସୁଟ୍ ହେଇଛି, କାହାଣୀ ଅନୁସାରେ ସୁଟିଂ କରାଯାଇଛି। ତ ଆଶା କରୁଛି ଲୋକମାନଙ୍କୁ ବହୁତ ସାରା ଜୋଗ୍ରାଫିକାଲ ଭେରିଏସନ୍ ଦେଖିବାକୁ ମିଳିବ, ତା ସହିତ ଗୋଟେ ଭଲ ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ଲୋକମାନେ କରିପାରିବେ।
ଆମେ ଶୁଣିଲେ ହିଁ ଆମ ମନରେ କ'ଣ ଆସୁଛି? ବିନ୍ଦୁ ସାଗର। ମାନେ ଯେମିତି ଗୋଟେ ସରଳ ଭାବରେ ଗୋଟେ ବିନ୍ଦୁରୁ ଆରମ୍ଭ ହେଇକି ବି ସାଗରଟା ତିଆରି ହେଇଛି, ଆମେ ସେମିତି ଭାବରେ ଗୋଟେ ଇମୋସନଟାକୁ ନେଇକି ଆମେ ପ୍ରଥମେ ଚାଲିଥିଲୁ। ଆମ ପାଖରେ କିଛି କାହାଣୀ ଯେତେବେଳେ ନଥିଲା, ସେଇ ଭାବଟା ଥିଲା ଆମ ପାଖରେ, ଯେମିତି ଜୀବନଟା ଗୋଟେ ଚକ୍ର, ଗୋଟେ ସର୍କଲ୍ ଅଫ୍ ଲାଇଫ୍ ଚାଲିଛି, ସେମିତି ବିନ୍ଦୁସାଗର ବି ଆମେ ଗୋଟେ ସର୍କଲ୍ ଅଫ୍ ଲାଇଫ୍କୁ କେମିତି ରିପ୍ରେଜେଣ୍ଟ କରିପାରିବୁ, ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ତାକୁ ନେଇକି ହିଁ ଆମ କାହାଣୀଟା ଆଗକୁ ବଢ଼ିଛି। କୋଉଠି ନା କୋଉଠି କାହାଣୀର ମେନ୍ ଯେଉଁ ପାର୍ଟ ରହିଛି, ଏଇଟା ଦୁଇଟା ପ୍ୟାରାଲାଲ୍ କାହାଣୀ ଚାଲିଛି। ଗୋଟେ ହେଉଛି ଝିଅଟେ ଅଛି ଯିଏକି ଲଣ୍ଡନରେ ବଢ଼ିଛି, ଜନ୍ମ ହେଇଛି, ସେଇଠି ହେଇଛି। ସେ ତା ମାଆଠୁ ସବୁ ଭାଷା ଶିଖିଛି। ଯଦିଓ ଲଣ୍ଡନରେ ବଢ଼ିଛି, କିନ୍ତୁ ତାର ଓଡ଼ିଆ ପ୍ରତି ସେଇ ଭାବନାଟା, ଓଡ଼ିଶା ପ୍ରତି ଭାବନାଟା ଅଛି, କାହିଁକିନା ତା ମାଆ ପ୍ରତି, ମାଆଠୁ ସେଇଟା ମିଳିଛି। ଯେତେବେଳେ ସେ ମାଆଙ୍କର ଗୋଟେ ଲାଷ୍ଟ ୱିଶଟା ଅଛି ଯେ ମୁଁ ଓଡ଼ିଶା ଥରେ ଯିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କ ଦେହ ଖରାପ ଅଛି, ସିଏ ଯାଇପାରୁନାହାନ୍ତି। ତ ସେଇ ୱିଶଟାକୁ ପୁରା କରିବା ପାଇଁ ଝିଅଟା କେମିତି ଆସିଛି ଓଡ଼ିଶାକୁ ଆଉ ତା ଜର୍ଣ୍ଣି କେମିତି ଅନଫୋଲ୍ଡ ହେଉଛି, ଏଇଟା ହିଁ କାହାଣୀ।
ନିଶ୍ଚୟ ଆମର ପ୍ରାଇମେରୀ ଇଣ୍ଟେନସନ୍ ରହିବା ଦରକାର ଯେ ଆମେ ଗୋଟେ ମୌଳିକ କାହାଣୀ ବନେଇବା, ଆଉ ଆମେ ମୌଳିକ କାହାଣୀକୁ ଏମିତି ବନେଇବା ଦରକାର ଯେ ସବୁ ପ୍ରକାର ଅଡ଼ିଏନ୍ସ ଦେଖିପାରିବେ, ନା କି କେବଳ ଅର୍ବାନ୍ କ୍ଲାସ୍ ଅଡ଼ିଏନ୍ସ କି ରୁରାଲ୍ କ୍ଲାସ୍ ଅଡ଼ିଏନ୍ସ। ସେମିତି ଆମେ ଭାଗ ମାପ କରିପାରିବାନି। ଆମେ ଜାଣିନେ ଆମର ସବୁ ପ୍ରକାରର ଅଡ଼ିଏନ୍ସ। ଆମର ଦେଖିବେ ଯେ ବିନ୍ଦୁ ଠାରୁ ଆରମ୍ଭ ସିନ୍ଧୁ ଠାରୁ ଶେଷ, ବହି ବହି ଚାଲେରେ ଜୀବନ ସ୍ରୋତ ଗୋଟେ ଗୀତ ଅଛି, ଯେଉଁଟାକି ବହୁତ ଡିପ୍ ଗୀତ, ସବୁ ମାନେ ସାହିତ୍ୟରେ ବହୁତ ମଜବୁତ ଥିବା ଗୀତ, ଲିରିକ୍ସରେ ବହୁତ ମଜବୁତ ଥିବା ଗୀତ, ସ୍ୱରରେ ବହୁତ ମଜବୁତ ଥିବା ଗୀତ। କିନ୍ତୁ ଏମିତି ବି ଗୋଟେ ଗୀତ ଅଛି, ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, ଯେଉଁଟାକି ଆପଣ ଡିଜେ ବଜେଇକି ନାଚି ବି ପାରିବେ, ମସ୍ତି ଭରା ଗୀତ। ତ ଫିଲ୍ମରେ ବି ଆପଣ ସେମିତି ଭାଇବ୍ସ ପାଇବେ, ଆପଣ ହସିବେ, କାନ୍ଦିବେ, ବହୁତ ପ୍ରକାର ଏକ୍ସପିରିଏନ୍ସ ଏକା ସାଙ୍ଗରେ କରିବେ, ଭକ୍ତି ଭାବନା।
ଭକ୍ତି ଭାବନା ବି ସୃଷ୍ଟି ହେବ।
ଭୋଳାଶଙ୍କର ଗୋଟେ ଗୀତ ଆସିଛି, ଆପଣ ଦେଖିବେ ତାର ଭିଜୁଆଲ। ଆମେ ରିଅଲ ଶିବରାତ୍ରିରେ ରିଅଲ କ୍ରାଉଡ୍ ସହିତ ଆମେ ସୁଟ୍ କରୁଛୁ ସେ ଗୀତ, ଯେଉଁଟା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ଆମେ
ନାଇଁ, ଏଇଟା ଆଉ ଗୋଟେ ଦ୍ୱିତୀୟ କଥା ବି ଦେଖିଲୁ, ଗୋଟେ ସିନେମାର ପ୍ରମୋସନ ଆପଣ ବେଳାଭୂମିରେ କରୁଛନ୍ତି।
ହଁ, ଆମେ ସବୁ ଜିନିଷ ନୂଆ କରିବାକୁ ଚେଷ୍ଟା କରୁଛୁ।
ଏସବୁ ଇନୋଭେଟିଭ କେମିତି ଆଇଡ଼ିଆ ଆସିଲା ସାର୍?
ଯେମିତି ନାଁଟା ଆମର ଟାଇଟେଲଟା ଯେମିତି ଆମର ବିନ୍ଦୁସାଗର ଗୋଟେ ହାଇପର ଲୋକାଲ ନାଁ, ତ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ସବୁ ଜିନିଷ ନୂଆ ଢଙ୍ଗରେ କରିବା ପାଇଁ। ଯେମିତିକି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆମେ ଆରମ୍ଭ କଲୁ ଯେତେବେଳେ ପୂଜା କରିକି ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ଆରମ୍ଭ କଲୁ ସୁଟିଂ। କିନ୍ତୁ ଯେ ବର୍ତ୍ତମାନ ଏଇନା ଲୋକମାନଙ୍କ ପାଖରେ ପହଞ୍ଚିବାର ସମୟ, ତ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ନେଇକି ପ୍ରମୋସନ କାମ ଷ୍ଟାର୍ଟ କରୁଛୁ ଏଇ ବେଳାଭୂମିରେ।
କେତେ ଆଶା ରଖିଛନ୍ତି ସିନେମା ଜଗନ୍ନାଥ?
ବିନ୍ଦୁସାଗର ଭିତରେ ଆମର ଡାଇରେକ୍ଟର ଅଭିଷେକ ସ୍ୱାଇଁ ଆଉ ମୁଁ, ଆମେ ଦୁଇ ଜଣ ଯାକ ମିଶି ବହୁତ ଦିନ ତଳୁ ହେଲାଣି, 10-15 ବର୍ଷ ହେଲାଣି, ଆମ ଓଡ଼ିଆ ଫିଲ୍ମକୁ ଗୋଟେ ଗ୍ଲୋବାଲ୍ ସିନାରିଓ ଭିତରେ ଓଡ଼ିଶାର ଆଇଡେଣ୍ଟିଟିଟାକୁ ଆମେ ସ୍ଥାପନ କରିବା ପାଇଁ ଆମେ ଦୁଇ ଜଣ ଆରମ୍ଭ କରିଥିଲୁ। ଗୋଟେ ଇନସିଡେଣ୍ଟାଲି ସେ ମୋର ଆମେ ଦୁଇ ଜଣ, ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଅତି ଗୁରୁ ଶିଷ୍ୟ ସମ୍ପର୍କ। ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ନେଇ ଗ୍ଲୋବାଲ୍ ସିନାରିଓରେ ସ୍ଥାପନ କରିବୁ, ଏଇ ଆଇଡ଼ିଆ ନେଇକରି ଆମେ ପ୍ରଥମେ ପ୍ରଥମେ ଆମ ପାଖରେ ଫାଇନାନ୍ସ ନଥିଲା, ଆମେ ସର୍ଟ ଚଳଚ୍ଚିତ୍ର ସବୁ କଲୁ through the eyes of artist ଆଉ ବ୍ଲାଇଣ୍ଡ ଆଉ ଆହୁରି ବହୁତ ବହୁତ ଫିଲ୍ମ ଆମେ କରିଛୁ। ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲ୍ ପ୍ଲାଟଫର୍ମରେ ବାଂଲାଦେଶ ଆଉ ଇଂଲଣ୍ଡ ଆଉ ସାଉଥ ଆଫ୍ରିକାରେ ଇଏ ଆୱାର୍ଡ଼ ମଧ୍ୟ ପାଇଗଲା। ପାଇଗଲା ପରେ ଅଭିଷେକ ସ୍ୱାଇଁ ଡିରେକ୍ଟର, ମୁମ୍ବାଇର ଜଣେ ବଡ଼ ଡିରେକ୍ଟର, ପ୍ଲାଟୁନ୍ ୱାନ୍, ପ୍ଲାଟୁନ୍ ୱାନ୍ର ଯେ, ତାଙ୍କ ସହିତ ଗୋଟାଏ ପ୍ରୋଜେକ୍ଟ ମିଳିଗଲା। ଗୋଟେ ହାୟର ପ୍ରୋଜେକ୍ଟ ପାଇଁ ଆମର ଅଭିଷେକ ମୁମ୍ବାଇ ଗଲେ। ମୁଁ ଅନେକ ଦିନ ହେଲା ଆଉ ଆସିନଥିଲି ସୋସିଆଲ ମିଡ଼ିଆକୁ। ଆମେ ଦୁଇ ଜଣ ଯାକ କମିଟମେଣ୍ଟ କରିଥିଲୁ ଯେ ବିନ୍ଦୁସାଗର ଚଳଚ୍ଚିତ୍ରଟି ହେଇଗଲା ପରେ ଫର୍ଦର ମୁଁ ଆସିବି। ଯାହା ହଉ, ଆଜି ଆପଣଙ୍କ ସାମ୍ନାକୁ ଆସିଲି।
ମୋର ଭୂମିକା ଏଇ ଫିଲ୍ମରେ is completely as a supporter. ମୁଁ ଗୋଟେ ଓଡ଼ିଆ ଫିଲ୍ମର ଫ୍ୟାନ୍, ପ୍ରକୃତିର ଫ୍ୟାନ୍, ଦିପାନିତର ଫ୍ୟାନ୍, ଆଉ ସେଇଆ ହେଉଛି ମୋର ରୋଲ୍ ଆଜି ବିନ୍ଦୁସାଗର ପ୍ରମୋସନରେ। ବହୁତ ଖୁସି ଲାଗୁଛି କି ପ୍ଲାଟୁନ୍ ୱାନ୍ ପରିକା ଗୋଟେ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍, ତାଙ୍କର ଫର୍ଷ୍ଟ ଫିଲ୍ମ, ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, which is ବିନ୍ଦୁସାଗର। ମୋତେ ଟ୍ରେଲର, ମ୍ୟୁଜିକ୍, ପିକ୍ଚରାଇଜେସନ୍ ସବୁ ବହୁତ ବଢ଼ିଆ ଲାଗିଲା ଆଣ୍ଡ ହୋପଫୁଲି ଆପଣମାନଙ୍କୁ ବି ସେତିକି ଭଲ ଲାଗିଥିବ। ଆଣ୍ଡ ଷ୍ଟୋରି ତ ମୁଁ ଯେତିକି ଟ୍ରେଲରରୁ ଦେଖିଲି, ସେଇଟା ଦେଖିକି ହିଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଯେମିତି ଟ୍ରେଲରରେ ବି ଏଇଆ ହିଁ ଦେଖାହେଇଛି କି ଇଣ୍ଟରନ୍ୟାସନାଲ ଗୋଟେ ଝିଅଟେ ଯେତେବେଳେ, ଓଡ଼ିଆ ଝିଅ ଯେତେବେଳେ ବାହାରେ ରହିକି ଓଡ଼ିଶାକୁ ଆସୁଛି, ତାକୁ କେମିତି ଫିଲ୍ ହେଉଛି, ସିଏ କେମିତି ଆମ ଓଡ଼ିଆ କଲଚରକୁ ପୁଣି ଏକ୍ସପ୍ଲୋର କରୁଛି। ସୋ ଗୋଟେ ବହୁତ ସୁନ୍ଦର ଷ୍ଟୋରିଟା ଅଛି ଆଣ୍ଡ ହୋପଫୁଲି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଛିଡ଼ା ହେଇଛି ଆଜି ଓଡ଼ିଆ ଫିଲ୍ମ ପାଇଁ as a fan, and I would request you କି ଆପଣମାନେ ବି ଥିଏଟରକୁ ଆସନ୍ତୁ, ବିନ୍ଦୁସାଗରକୁ ଦେଖନ୍ତୁ, କଜ୍ ଯଦି ଏତେ ବଡ଼ production house like Platoon One ଯଦି ଆସିକି ଓଡ଼ିଆ ଗୋଟେ ଫିଲ୍ମ ଫାର୍ଷ୍ଟ ଟାଇମ୍ ପାଇଁ ବନେଇ ପାରୁଛି, then it's our duty to support it. So please ଆସନ୍ତୁ, ବିନ୍ଦୁସାଗରକୁ ଦେଖନ୍ତୁ, and thank you Shiladitya sir also for taking this initiative କି ଏତେ ବଢ଼ିଆ ଗୋଟେ ଷ୍ଟୋରି ଗୋଟେ ଆଣିବା ପାଇଁ ଆମ ପାଖକୁ। Thank you.
ତେବେ ଏହାର ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, Republic 24 news.